ସାହସ କରିବାଇ। ଲପଣା ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଏ ଶିକ୍ଷା ଦବାଇ। ଏକା ତୋରା ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି, ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ। ରାମ ଚରଣ ସେ ପବିତ୍ର ନାମ ଗଣ୍ଠି ଧନ କରିଛାଇ। ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପାଇ। ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ନିଶ୍ଚୟ ଯିବାଇ। ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ନରସିଂହ ଗୀତେ କହି। ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରିଝୁ, ଗୋରା ଚାନ୍ଦ ମୋରା, ମୋ ଗୌରାଙ୍ଗ ସୁନ୍ଦର ପରିଝୁ, ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଗାଉଛି ନାଚି ନଚାଉଛି ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋରା ନବଦୀପ ହୁଲୁ ଦୁଲୁ। ଝୁଲୁ ରେ ଝୁଲୁ ରେ ହୋ ହୋ ଝୁଲୁ ରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଆଦିତ୍ୟ ବଜାଏ ମୃଦଙ୍ଗ ତାଳ ପାଳିଆ ସାଜିଛି ଶ୍ରୀବାସ ମୋରା। ଗଦାଧର ତନେ କରଇ ନୃତ୍ୟ ମା କୋଳେ ଝୁଲେ ସତୀର ସୁତା। ତାତା ଥେଇ ଥେଇ ମୃଦଙ୍ଗ ବାଜାଇ ତାତା ଥେଇ ଥେଇ ମୃଦଙ୍ଗ ବାଜାଇ। ଭକତ ଭାବେ ମସଗୁଲ ଗୋରା ଚାନ୍ଦ ମୋରା ଭକତ ଭାବେ ମସଗୁଲ। ଝୁଲୁ ରେ ଝୁଲୁ ରେ ହୋ ହୋ ଝୁଲୁ ରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ରାତି ଚାହାନ୍ତି ନଦିଆ ବାସି ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲା ଦିଆ ଭକତ ବାସି ହୁଳା ହୁଳି ଦିଆ ମା ମାଉସୀ। ହରି ବୋଲା ଦିଆ ହୁଳା ହୁଳି ଦିଆ ହରି ବୋଲା ଦିଆ ହୁଳା ହୁଳି ଦିଆ। ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋରା ବସନ୍ତ ବାସୁଲୁ ସୁଲୁ। ଝୁଲୁ ରେ ଝୁଲୁ ରେ ହୋ ହୋ ଝୁଲୁ ରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁ ରେ ଝୁଲୁ ରେ ହୋ ହୋ ଝୁଲୁ ରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁ ରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି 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 ଝୁ। ରଘୁନନ୍ଦନ ହେ ବଚନ ଘେନାଏ ବୁଝାଇ କହୁଛି ମୁଁ ତାହାର କାରଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ। ରଘୁନନ୍ଦନ ହେ ବଚନ ଘେନା ହେ ବୁଝାଇ କହୁଛି ମୁଁ ତାହାର କାରଣ ହେ ବୁଝାଇ କହୁଛି ମୁଁ ତାହାର କାରଣ।
ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଧାମ ସଂକଳ୍ପ କରିଛି ଟାଣ। ନେବ ପ୍ରତିଶୋଧ କରି ଘୋରା ଯୁଦ୍ଧ କ୍ରୋଧରେ ଜଳେ ଆଧମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହାଶିବ ଶୂଳ ପାଇଛି ପାମର, ମହାଶିବ ଶୂଳ ପାଇଛି ପାମର, ତୋଷ କରି ଶାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାଥାଟ ଲପଣ ଦଇତା ଆସୁଛି କରିବାରଣ। ବିଳମ୍ବ ନ କରି ଶିକ୍ଷା ଚାଳି ଦେବ ସେ ଯୁଦ୍ଧ ଆହ୍ୱାନ। हमारा भुवन करुଛି ଗମନ, हमारा ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁ ତ ବୟସେ ଧରିବେନି ଭ୍ରାତା, ସିଦ୍ଧ ବନେ ଯାଇଣ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲ ପ୍ରାପତ, ଗୁରୁ ଧର୍ମେ ରାମଙ୍କୁ କରାଅ ସତ୍ୟ, ମାଗ ଦୋଷୀର ରକ୍ତ।
ଶ୍ରୀରାମ ସତ୍ୟ ପୁରାଣେ ନାରଦ ଷଷ୍ଠୀ ବେଶେ କୋଦଣ୍ଡ ଗୁଣେ ହୋଇବ ତୁମର ସଂକଳ୍ପ ପୁରାଣ। ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ, ଆହେ ତାପସ ଶ୍ରେଷ୍ଠ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି।
ତପି ଶ୍ରେଷ୍ଠ।
କିନ୍ତୁ
କିନ୍ତୁ ପୁଣି କଣ ତପି ଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ ଅଭିଶାପ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପି ଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନା କର ଭାଳେଣି, ଏକଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମେ ଶରଣ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ, ଆହେ ତାପସ ଶ୍ରେଷ୍ଠ। ନାରାୟଣ ନାରାୟଣ। ଏତ୍ରି ଜଗତ କହନ୍ତି ମତେ ସମସ୍ତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳିଟା ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ବିଶ୍ୱାମିତ୍ର ଚାଲିଗଲେ ଅଯୋଧ୍ୟା ଦେଶେ ଶ୍ରୀରାମଙ୍କର ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। କାରଣ ମୋରି ନାମ ପରା ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧାର। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ମୋର। ଯାଉଛି ଚିତ୍ରାଙ୍ଗଦ ପାଶ, ପେଶିବି ଅଞ୍ଜନା ନିକଟ। ଅଞ୍ଜନା ଶରଣ ରଖିବ ବହନ, ଆରେ ଅଞ୍ଜନା ଶରଣ ରଖିବ ବହନ, ହନୁ ରକ୍ଷକ ହେବ ତାହାର। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼ କିଏ ହେବ ସାନ, ନାରାୟଣ ନାରାୟଣ। ଦେଖିବା ଦେଖିବା ଏ ତ୍ରିପୁର ଜନ, ଆରେ କିଏ ହେବ ବଡ଼ କିଏ ହେବ ସାନ, ଶାନ୍ତି ଲଭିବି ଅପାର। ଶୁଣ ସର୍ବେ ଶୁଣ ସର୍ବେ, ଦେଇନା ମନମା ଦେଇନା ମନମା ଦେଇନା ମନା, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପରୁ ଅଭିଶାପ ଋଷି ବିଶ୍ୱାମିତ୍ର ସର୍ବରାଜ୍ୟ ସେ କଲେ ଭ୍ରମଣ। ଆରେ ମା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ଆରେ ମା, ଶେଷରେ ଶ୍ରୀରାମ କଣ କରିଲେ ଜାଣିଛୁ ରେ ମା?
ଦେବର୍ଷି କଣ କରିଲେ ଦେବର୍ଷି? କଣ କରିଲେ?
ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲ ନବେ ତୋହରି ପ୍ରାଣ। ଆରେ ମା, ଉପାୟ ଅଛି ରେ ମା? ଫେରିଆ ରେ ମା, ନିଶ୍ଚୟ ଉପାୟ ଅଛି।
ତେବେ କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଣ, ସତ ସତ ରାମ ମିଳିତ ହୋଇଣ, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ ମାସେ ବୀର ପାଶ ମାସେ ବୀର ପାଶ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ ପୁତ୍ର, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି, କାହା ପାଦ ତଳେ ଆମେ ଯାଇ ପଶିବୁ?
ମାରେ ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବଚନ। ନାରାୟଣ ନାରାୟଣ। ଏ ମନ ଭାବୁଥାଇ ଯାହା କାଳ ପ୍ରାପତେ ହୁଏ ତାହା। ନାରାୟଣ ନାରାୟଣ। ଯାହା ହେଉ, ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ନାରାୟଣ। ଅଞ୍ଜନା ନ କର ସୂଚନା, ବାକ୍ୟ ତୋର ରକ୍ଷା କର ମାଲ, ସତ୍ୟ କରି ତ୍ରିବାର।
ପଣା ସତା ରହିଅଛି ଜଗତ, ମହତ ପଣା ସତା ରହିଅଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ। ମା ପୂରଣ କର ମାତା। ମାତା ସତ୍ୟ ସୁନା ଶିର ବରସୁଛି ଜାଳା ମା, ସତ୍ୟରେ ବଳି ଚଢିଲେ ପାତାଳ। ମାତା ଯଦି କର ସତ୍ୟ କିମ୍ପା ହୁଆ ସତ୍ୟ ମାନ, ରାତି ନିନ୍ଦା ତ ସାରା ସଂସାର। ବୁଝାଇ ତ ପୁତ୍ରକୁ ରାଖ ଚିତ୍ରାଙ୍ଗଦକୁ, ବୁଝାଇ ତ ପୁତ୍ରକୁ ରାଖ ଚିତ୍ରାଙ୍ଗଦକୁ, ରଖିବ ହନୁ ଚିତ୍ରାଙ୍ଗଦ ଶିର। ପୂରଣ କର ମାତା, ଏତେ ସକାଶେ ତୁମର ମାନ ଉଦ୍ଧାର କର ମାତା, ଏତେ ସକାଶେ ତୁମର ମାନ ଉଦ୍ଧାର କର। ନାରାୟଣ ନାରାୟଣ। ରଘୁରାଣ ଘେନା ବଚନ, ହେ ରଘୁରାଣ ଘେନା ବଚନ। ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ ଘେନା ବାଚନ। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲା କରିବା ବାଧା। ପ୍ରାଣ ଭये ଦୁହେ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଶେଣ, ହେ ରଘୁରାଣ ଘେନା ବାଚନ। ରାଘବ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ। ରାଘବ ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ ତୁମ ପାଶେଣ, ହେ ରଘୁରାଣ ଘେନା ବାଚନ। ରାଘବ ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହି ରଘୁମାରୀ।
ଦେବର୍ଷି,
ରାଘବ
ଦେବର୍ଷି,
ତେଣୁ ଚଳି ଯାଉଛି ହନୁମାନ, ଚିତ୍ରାଙ୍ଗଦକୁ କରିବା ରକ୍ଷଣ। ହେ ରାମ ଦେଇଣ ମନ, ଘଟିଛି ଅଘଟଣ, ମହାଦର୍ପରେ ଲକ୍ଷ୍ମଣ କରେ ହନୁପାସେଣ ଶ୍ରୀରାମ ମିଳି ହନୁପାସେଣ। ତୁମ ଲିଖିତା ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଛଟତି ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ।
ଦେବର୍ଷି,
ବୀର ଲକ୍ଷ୍ମଣ କ୍ରୋଧ ହୋଇଣ କଲେ ରଣ ଆହ୍ୱାନ, ଦୁହେ ସମର କରିଲେ ଘୋରା, କମ୍ପିଲା ତ୍ରିଭୁବନ ଶ୍ରୀରାମ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହରିଣା ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହି, ଚେତନା ନାହିଁ ହୃଦେ ଶତ୍ରୁଘ୍ନ, ଚେତନା